ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦଶମ ବର୍ଷରେ ପହଞ୍ଚିଥିବା ବଡ଼ଚଣା ମହୋତ୍ସବକୁ କିଭଳି ସରସ ସୁନ୍ଦର କରାଯିବ ସେ ନେଇ ସମସ୍ତ ମତାମତ ରଖିଥିଲେ।
ବଡ଼ଚଣା ମହୋତ୍ସବ ପ୍ରତ୍ୟେକ ବର୍ଷ ପରି ଜାନୁଆରୀ 8ରୁ ଆରମ୍ଭ ହୋଇ ଜାନୁଆରୀ 12ରେ ଶେଷ ହେବ। ଆମର ସ୍ଥାନୀୟ ବିଧାୟକ ଆସିକି ଏଠି ଫିତା କାଟିବେ। ଯାହା ଆମର ରେଜୁଲେସନ୍ ଅଛି, ସ୍ଥାନୀୟ ବିଧାୟକ ଫିତା କାଟିବେ ଏବଂ ସ୍ଥାନୀୟ ବିଧାୟକଙ୍କର ଆମେ ସହଯୋଗ କାମନା କରିବୁ। ଯେମିତି ଆର ବର୍ଷ ଆମକୁ ଏତେ ସହଯୋଗ କରିଥିଲେ, ଏ ବର୍ଷ ଆହୁରି ଅଧିକ କେମିତି ସହଯୋଗ କରିବେ। ଏବଂ ଏଠିକି ଆମର ରାଜ୍ୟପାଳ ଆସିଥିଲେ। ଏ ବର୍ଷ ଆମେ ପ୍ରସ୍ତାବ ଦେବୁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତିକୁ ଆଣିବା ପାଇଁ। ଆମେ ଚିନ୍ତା କରିବୁ ଆମ ବଡ଼ଚଣାର ଟେକକୁ ଆହୁରି ଆଗକୁ ନେବ।
ବାଇକ୍ରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରୁଥିବା ଅସାମାଜିକ ଯୁବକଙ୍କୁ ଗିରଫ କରିଛି ଯାଜପୁର ଜିଲ୍ଲା ବୈରୀ ପୋଲିସ। ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତ ତରାପୁର ଗାଁର ସୁଶାନ୍ତ କୁମାର ଜେନାଙ୍କ ପୁଅ ସୁରାଜ କୁମାର ଜେନା ହୋଇଥିବା ସୂଚନା। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀପାବଳି ପୂର୍ବରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବଡ଼ ଅଘଟଣ। ଖଲିକୋଟ ଥାନା ଅନ୍ତର୍ଗତ କଇଠଡ଼ା ଗାଁରେ ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ଘଟି ଛିଣ୍ଡିଗଲା ଯୁବକଙ୍କ ହାତ ଓ ଗୋଡ଼। ମେଡିକାଲ ନେବା ବାଟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତ ଯୁବକ ଜଣକ କଇଠଡ଼ା ଗାଁର ପିଣ୍ଟୁ ପଲେଇ ବୋଲି ସୂଚନା। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। 7 ଦିନରେ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ ମା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଜିଲ୍ଲାସ୍ତରୀୟ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ସୌଭାଗ୍ୟ ରଞ୍ଜନ ନାୟକ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ମୁଁ 46 କାଟାଗୋରୀରେ ଖେଳୁଥିଲି। ଆମର ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାରେ ଗୋଟେ ଖେଳ ଆୟୋଜନ କରାଯାଇଥିଲା। ଆଉ ମୋ ସାଙ୍ଗମାନେ ବି ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ପ୍ରଥମ ଥର ଆୟୋଜନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ଏବଂ ଆମକୁ ଯଦି ସୁବିଧା ସୁଯୋଗ ମିଳି ଚାଲିବ, ତାହେଲେ ମୋ ସାଙ୍ଗମାନେ ଏବଂ ଆମେ ନିଶ୍ଚୟ ଟ୍ରାଏ କରିବୁ ନ୍ୟାସନାଲରେ ଗୋଲ୍ଡ ମାରିବା ପାଇଁ।
ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଆନ୍ଦପୁର ଗ୍ରାମରେ ଯୁବକ ସନ୍ତୋଷ ମଲ୍ଲିକଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରାଯାଇଥିବା ପତ୍ନୀ ଅଭିଯୋଗ ଆଣିଛନ୍ତି। ଘଟଣାରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ଥାନା ଅଧିକାରିଣୀଙ୍କ ବଦଳି ସହିତ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଲୁଟୁଥିବା ସୂଚନା। ଏନେଇ ଥାନାରେ ଏତଲା ଦେଇଛନ୍ତି। 17ଟି ସୁନାମୁଦି, ସୁନାହାର ସମେତ ଅନେକ ଜିନିଷ ଚୋରି ହୋଇଥିବା ଥାନାରେ ଦର୍ଶାଯାଇଛି।
ପଇସା ଥିଲା 10,000, 12,000 ଟଙ୍କାର କ'ଣ ଟଙ୍କା ଥିଲା, ସବୁ ନେଇଯାଇଛନ୍ତି। ଘର ଦ୍ୱାର ସବୁ ତାଡ଼ି ତୁଡ଼ିକି, ଗଡ଼ରେଜ, ଆଲମାରି କିଛି ରଖିନାହାନ୍ତି, ସବୁ ତାଡ଼ି ତୁଡ଼ି ନେଇଯାଇଛନ୍ତି। ଥାନାକୁ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ। ଥାନାବାଲା କିଛି କହିଲେ କି 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯିବୁ। 10:30, 11ଟା ବାଜିଗଲା, ଆମେ ସେଠୁ ପଳେଇ ଆସିଲୁ। କିଛି ଶୁଣିଲେନି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆସିକି 1 ବାଜିଲାଣି।
ଚିରଅବହେଳିତ ପଦ୍ମପୁର ଉପଖଣ୍ଡ ସବୁବେଳେ ଉପେକ୍ଷିତ ହୋଇ ଆସୁଥିବା ଅଭିଯୋଗ ହୋଇ ଆସୁଛି। ପଦ୍ମପୁରବାସୀ ପୁଣି ବରଗଡ଼ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ତେଣୁ ପଦ୍ମପୁରବାସୀଙ୍କ ଆଶା କେବଳ ଆଶାରେ ରହିଯାଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ସହିତ ଆନ୍ଦୋଳନର ଦାନା ବାନ୍ଧୁଛି।
ଏଡିଏମ୍ଟେ ଜଣେ ଆଇଏଏସ୍ ରହିଲା ପରେ ଅଞ୍ଚଳରେ କିଛି ନା କିଛି କାମ ହେଉଥିଲା, ଅନ୍ୟ ବିକାଶମୂଳକ କାର୍ଯ୍ୟ ହେଉଥିଲା ଏବଂ ଲୋକେ ଆଶା କରୁଥିଲେ ଗୋଟେ ଏଡିଏମ୍ଟେ ଅଛନ୍ତି ମାନେ ଏ ଅଞ୍ଚଳର କିଛି କାମ ହେବ। କିନ୍ତୁ ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ କରି ନେଇଗଲେ ଏବଂ ସେ ଟ୍ରାନ୍ସଫର୍ କରି ନେଇଗଲା ପରେ ପଦମପୁରରେ କୌଣସି ଏଡିଏମ୍ ପୋଷ୍ଟିଂ ବର୍ତ୍ତମାନ ମାନେ ଦେଇନଥିଲେ। ମଝିରେ ଆପଣ 2 ମାସ ତଲେ ଗୋଟେ ନୋଟିଫିକେସନ୍ ହେଇଥିଲା ଯେ ଜଣେ ଏଡିଏମ୍ ପଦମପୁରରେ ଅବସ୍ଥାପିତ ହେବେ।
ଯାଜପୁର ଜିଲ୍ଲା ବ୍ୟାସନଗର ସହର ଗଣପର୍ବ ମା କାଳୀ ପୂଜା ପାଇଁ ଆଜିଠାରୁ ସହର ଚଳଚଞ୍ଚଳ ହୋଇଛି। ଆଜି ପ୍ରାୟ ରାତି 10ଟା ସମୟ ପରେ ସହରର ବିଭିନ୍ନ ସହର ଏବଂ 18ଟି ପୂଜା ମଣ୍ଡପରେ ଶ୍ୟାମାକାଳୀଙ୍କ କଳସ ବୁଡ଼ିବା ପରେ ମା ପୂଜା ପାଇବେ ଏବଂ ଏହାକୁ ନେଇ ବୈଠକ ମଧ୍ୟ ବସିଥିଲା। ଏହା ସହିତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ପିଲାଙ୍କଠାରୁ ଉପହାର ନେଇଥିଲେ, ଚିଠି ଲେଖି ଧନ୍ୟବାଦ ଦେଲେ ଓ ଚିତ୍ରକଳାର ଢେର ପ୍ରଶଂସା ମଧ୍ୟ କଲେ। ଚିଠି ପାଇ ପିଲା ଖୁସିରେ ନାଚି ପଡ଼ିଛନ୍ତି। ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ର ନିୟମରେ ଏ ଖୁସି ଲହର ଦେଖିବାକୁ ମିଳିଛି।
ମାଲକାନଗିରିରେ ଅନର କିଲିଂ, ଝିଅର ପ୍ରେମିକଙ୍କୁ ହତ୍ୟା କଲେ ବାପା, ବିଷ ପିଇ ଜୀବନ ହାରିଲେ ନାବାଳିକା ପ୍ରେମିକା। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନରେ ଘଟିଥିବା ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ମାଥିଲି ପୋଲିସ।
ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ତାର ଯେଉଁ ଝିଅ ସହିତ ଲଭ୍ ଥିଲା, ତାକୁ ଏ ଯେଉଁ ମରିଯାଇଛି ବିଷ୍ଣୁ ନାୟକ, ସେ ଭଲ ପାଉଥିଲେ। ତାର ଲଭ୍ ୱାନ୍ ସାଇଡେଡ୍ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡର କରିଦେଇଛି।
ଦୀପାବଳି ପାଇଁ ଏବେ ଚଳଚଞ୍ଚଳ ଜଟଣୀର ବାଣ ବଜାର। ମିନି ଶିବକାଶୀ ଭାବରେ ପରିଚିତ ଜଟଣୀ ବଜାରରେ ଚଳିତ ବର୍ଷ ହୋଇଛି 130ରୁ ଅଧିକ ବାଣ ଦୋକାନ ହୋଇଥିଲା ଏବଂ ସରକାରଙ୍କ ଅନୁମତି ରହିଥିଲା। ଶରତ ପାଇକରାୟ ଷ୍ଟାଡିୟମରେ ଏହି ବାଣ ଦୋକାନ ସବୁ ଖୋଲିଥିଲା। ପବିତ୍ର ଦୀପାବଳି ଅବସରରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିଜ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଦେବା ସହିତ କାଉରିଆ କାଠି ଜଳାଇ ବଡ଼ବଡ଼ୁଆଙ୍କୁ ଡାକିଛନ୍ତି ହଜାର ହଜାର ଭକ୍ତ ଏବଂ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଦେବଗଡ଼ ଆଦର୍ଶ ଥାନା ସମ୍ମିଳନୀ କକ୍ଷରେ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ନେଇ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବ୍ଲକ ଅଘିରାଗୋଡ଼ା ଗାଁରୁ 8 ଫୁଟ ଅଜଗର ଉଦ୍ଧାର। ଗାଁର ଅମରଜିତ ରଥଙ୍କ କୁକୁଡ଼ା ଫାର୍ମରୁ ଏହି 8 ଫୁଟ ଅଜଗରକୁ ଉଦ୍ଧାର କରିଛନ୍ତି। କାମାକ୍ଷାନଗର ସ୍ନେକ୍ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିବା ସୂଚନା। ସାପକୁ ଦେଖିବା ପରେ ଫାର୍ମର ମାଲିକ ତୁରନ୍ତ ସ୍ନେକ୍ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥର କୁତୁଗାଁ ନିକଟରେ ରାଜପଥ ଉପରେ ଓଲଟି ପଡ଼ିଲା କାଠ ବୋଝେଇ ଜେଇ ଟ୍ରକ୍। ସେମିଳିଗୁଡ଼ାରୁ ଟ୍ରକ୍ଟି କାଠ ଧରି ବ୍ରହ୍ମପୁର ଅଭିମୁଖେ ଯାଉଥିଲା। କୁତୁଗାଁ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଛି। ନିରୀହ ଅସହାୟଙ୍କ ପାଇଁ ଦୀପାବଳି ସାତ ସପନ। ସେମିତି କିଛି ଅସହାୟଙ୍କ ପାଇଁ ଖୁସି ଆଣିଛି ବ୍ରହ୍ମପୁର ସହର ଉପକଣ୍ଠ ଆମ୍ବଗଡ଼ ଗ୍ରାମର ଯୁବ ସଂଗଠନ। ଆମ୍ବଗଡ଼ଠାରେ ଥିବା ଜରାଶ୍ରମ ଅନ୍ତେବାସୀଙ୍କୁ ନୂଆ ବସ୍ତ୍ର ପିନ୍ଧାଇବା ସହିତ ମିଠା ଖୁଆଇ ଭଜନ କୀର୍ତ୍ତନ ଆସର ସହ ଭୋଜି ଭାତର ମଜା ଉଠାଇଥିଲେ।
ଏଇଠି ଆସିକି ଯେଉଁ ନିଃସାହାରା ଓ ଯେଉଁମାନଙ୍କର ସାହାରା ନାହାନ୍ତି, ଯେଉଁ ବାପା ମା' ମାନେ, ସେମାନେ ଏଇଠି ଆସି ରହୁଛନ୍ତି। ସେମାନଙ୍କ ସହିତ ଆଜି ଆମେ ଦୀପାବଳି ପାଳିବାକୁ ଆସିଛୁ। ସେମାନଙ୍କ ପରିବାର ଯାହା କହିଲେ ବି ସେମାନଙ୍କ କହିବା ଅନୁସାରେ କାହାର ଅଛନ୍ତି, କାହାର ନାହାନ୍ତି। ଆଉ ସେମାନେ ଏଠି ଆସିକି ରହୁଛନ୍ତି। ସେମାନେ ଆମକୁ ଏବେ ନିଜର ପରିବାର ବୋଲି ଭାବୁଛନ୍ତି।
ବ୍ରହ୍ମପୁର ସହର ଉପକଣ୍ଠରେ ରହିଛି ଓମ୍ ଜରାଶ୍ରମ। 7 ବର୍ଷ ପୂର୍ବେ ସବୁଜ ବାହିନୀ ନାମକ ଏକ ଯୁବ ସଂଗଠନର ସଦସ୍ୟମାନେ ବାଣ ଫୁଟାଇ ନଷ୍ଟ କରିବା ଟଙ୍କାକୁ ମହତ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉ ଆମ୍ବଗଡ଼ରେ ଓଲ୍ଡ ଏଜ୍ ହୋମ୍ରେ ଅଛୁ, ଆପଣ ଦେଖିପାରୁଥିବେ। ସେ ଓଲ୍ଡ ଏଜ୍ ହୋମ୍ ହେଉଛି ପାଖାପାଖି 25 ଜଣ ମା ମାଉସୀମାନେ ଅଛନ୍ତି, ଯାହାର ବୟସ 60ରୁ ଅଧିକ। ତ ସେମାନଙ୍କ ସହିତ ନୂଆ ଲୁଗା ଦେବା, ସେମାନଙ୍କ ସହିତ କିଛି ଖାଇବା ବାଣ୍ଟିବା, ସେମାନଙ୍କ ସହିତ ଭଜନରେ ସାମିଲ ହେବା, ଏମିତି କିଛି ଗୁଡ଼ାଏ ଆମେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ତ ଏଥର ବି ଆମେ ସେମାନଙ୍କ କିଛି ମିଠା ବନେଇବେ, ସେମାନଙ୍କୁ ତିଆରି କରିବା, ତା ସହିତ ଖାଇବା ବନେଇବା। ଏସବୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଭଜନ ଲାଗିଛି ସେଠି ସେମାନଙ୍କ ପାଖରେ। ତ ଏମିତି ଖୁସି ବାଣ୍ଟିବା ଆମେ ଚେଷ୍ଟା କରୁଛୁ।
ଝାରସୁଗୁଡ଼ା କୋଲାବିରା ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାର କୋଲାବିରାସ୍ଥିତ ପରମାଣପୁର ପଞ୍ଚାୟତରେ ଥିବା ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ହୋମିଓପାଥି ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ।
ଦୁଇଟା ଶୁଭ କାର୍ଯ୍ୟ ଆମେ କୋଲାବିରା ବ୍ଲକରେ କରିଛୁଁ। ସେଥିରେ ଆମର ଝିର୍ଲାପାଲି CSC PSC, Jhirlapali PSC Ayushman ଆରୋଗ୍ୟ ମନ୍ଦିରରେ ପାଖାପାଖି 1.5 କୋଟି ଟଙ୍କାର ଗୋଟେ ନୂଆ ବିଲ୍ଡିଂ ହେବା, ଯେନ୍ଥିରେ ଡକ୍ଟରମାନଙ୍କର ଲାଗି ବସବାର୍, ପେସେଣ୍ଟମାନଙ୍କର ଲାଗି ବସବାର୍ ଏବଂ ୟୋଗା ୱେଲନେସ୍ ସେଣ୍ଟର ଏସବୁ ହେଇକରି ପାଖାପାଖି 1.5 କୋଟି ଟଙ୍କାର ଗୋଟେ ନୂଆ ବିଲ୍ଡିଂ ତିଆରି ହେବା, ଯେନ୍ଥିରେ କି ଆଜି ତାର ଶିଳାନ୍ୟାସ କରାଯାଇଛେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାଲପାଲି ଗାଁର ଜଣେ ବିବାହିତ ମହିଳାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ବାପଘର ଲୋକେ। ମୃତ ମହିଳା ସୁସ୍ମିତା ନାୟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ମହିଳାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଏଇଟା କିଛି ପଏଜନ୍ ଅଛି ଆଜ୍ଞା, ସ୍ଲୋ ପଏଜନ୍ ଅଛି ଆଜ୍ଞା। ଯେହେତୁ ଆଗରୁ ଦେଇଛନ୍, ଏମାନେ ଯେତେବେଳେ ଗୁରୁତର ହେଇଗଲା କେ ସାର୍ ନାଇଁ ହେଲେ ହେଲଗେ ଆମେ ପୋଷ୍ଟମର୍ଟମ ପିଏମ୍ଟା କରିବା କଥା।
ଆମେ ପିଏମ୍ କରବା ଲାଗି ଅନୁରୋଧ ବି କରୁଛୁ ହେଲକେ, ଆମେ ଯାଇଛୁ ବି। ଇମାନେ କାହିଁକି ସେ ପୋଷ୍ଟ ଶବକେ ଧରିକରି ପଳେଇ ହେଲେ ଆଜ୍ଞା? କେନ୍ ହିସାବରେ ହେଲେ? ଆମେ ତାର ବାପା ଅଛେ, ମୁଇଁ ଅଛେ, କେନ୍ ହିସାବରେ ଛାଡ଼ିକରି ପଳେଇ ହେଲେ ଆଜ୍ଞା?
କୁଜଙ୍ଗ ବ୍ଲକ ପଙ୍କପାଳ ଦୁର୍ଗା ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। ଗତ 18 ତାରିଖରେ ମନ୍ଦିରରୁ ଚୋରି ହୋଇଥିଲା।
ମା ଦୁର୍ଗାଙ୍କ ମନ୍ଦିରରୁ ଚୋରି ହେଇଥିଲା। ଏହି ସଂକ୍ରାନ୍ତରେ ସେଇ ପଙ୍କପାଳର ଆମର ଆଶୁତୋଷ କଣ୍ଠ ବୋଲି ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଦୁର୍ଗା ପୂଜା କମିଟିର ଆଉ ମନ୍ଦିରର, ସେ ଗୋଟେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟ ଆଧାରରେ ସେ ଜଣାପଡ଼ିଥିଲେ ଯେ କେହି ଦୁର୍ବୃତ୍ତ ମନ୍ଦିରରୁ ଚୋରି କରିକି ମାଆଙ୍କର ଯେଉଁ ପୂଜା ବ୍ୟବହୃତ ଜିନିଷ, ପିତ୍ତଳ ବାସନକୁସନ, ଘଣ୍ଟି, ଦୀପ ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ଜିନିଷ, ତା ସହିତ ଜେନେରେଟର ମଧ୍ୟ ଚୋରି କରାହେଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରାଲିରେ ମହୁମାଛି ଆକ୍ରମଣ ଘଟଣାରେ ଅଜ୍ଞାତ ଯୁବକଙ୍କ ନାମରେ ନବରଙ୍ଗପୁର ଥାନାରେ ମାମଲା ଦାୟର କରିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ଗାଁ ପଞ୍ଚାୟତ ମଲ୍ଲାସାହି ଗ୍ରାମରେ ଏକାକୀ ରହୁଛନ୍ତି 70 ବର୍ଷୀୟ ବୃଦ୍ଧା ସୁଷମା ମଲ୍ଲ। ସ୍ୱାମୀ 6 ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ସୁଷମା ଆଜି ରାଜୀବ ଘରେ ରହୁଛନ୍ତି।
ଦୀର୍ଘ 6 ବର୍ଷ ହେବ ତାଙ୍କ ହଜବେଣ୍ଡ ଯିଏ ମୋ ବଡ଼ବାପା, ସେ ଚାଲି ଯାଇଛନ୍ତି। ତେଣୁକରି ତାଙ୍କର ପିଲା ଛୁଆ କେହି ନାହାନ୍ତି। ତେଣୁକରି ତାଙ୍କର ଭରଣ ପୋଷଣ କରିବାକୁ କେହି ବି ନାହାନ୍ତି। ତେଣୁକରି 6 ବର୍ଷ ହେଇଗଲାଣି, କିନ୍ତୁ ଦୀପାବଳି କେମିତି ସେ ଦେଖିନଥିଲେ। କିନ୍ତୁ ଭଗବାନଙ୍କ ସେଇ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ବାଲା ଆସି କିଛି ସହାୟତା ଦେଇଛନ୍ତି, ଖାଇବା ପାଇଁ ଲୁଗା ଭଲ ମନ୍ଦ ସବୁ ଦେଇ ଯାଇଛନ୍ତି।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ବୃଦ୍ଧା ସୁଷମାଙ୍କ ଘରେ ପହଞ୍ଚି ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଘରର ଅଗଣାରେ ଦୀପ ମହମବତୀ ଜାଳିବା ସହିତ ପରସ୍ପରକୁ ମିଠା ଖୁଆଇ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି।
ଆମେ ରାସନ ଜିନିଷ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ସଂଗ୍ରହ କରି ତାଙ୍କ ଘରେ ଆସି ପହଞ୍ଚିଲୁ। ତା ସହିତ ଦୀପାବଳି ପାଳିବା ପାଇଁ ଯାହା ଦୀପ ଆଉ ମହମବତୀ ଇତ୍ୟାଦି ସବୁ ଯାହା ଦରକାର ସେସବୁ ଆଣି ତାଙ୍କ ଘରେ ପହଞ୍ଚିଲୁ। ଆଉ ଯାଇକି ସେ ବି କହିଲେ 6 ବର୍ଷ ହେଲାଣି ସେ ଦୀପାବଳି କ'ଣ ଜାଣିନାହାନ୍ତି ଆଉ ମୁଁ ଭୁଲି ଯାଇଛନ୍ତି। ତେଣୁ ଆଜି ଆମ ତାଙ୍କ ଘରେ ମନେଇ ତାଙ୍କୁ ଆଜି ଦୀପାବଳି ପୁଣି ମନେ ପକାଇଲୁ।
ବଡ଼ବିଲ ଥାନା ନୂଆ ବସ୍ଷ୍ଟାଣ୍ଡ ନିକଟରେ ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଦଲଘାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ସୂଚନା ମିଳିଥିଲା। ଦୀପାବଳିରେ ଅଘଟଣ, ଦୁଇ ଗୁରୁତର। ହାତରେ ବାଣ ଫୁଟେଇ ଜଣେ ଯୁବକର ପାପୁଲି ନଥିବା ବେଳେ ପାଖରେ ଥିବା ଅନ୍ୟ ଜଣେ ଯୁବକର କାନକୁ ଶୁଣାଯାଉ ନାହିଁ। ଦୁଇ ଜଣଙ୍କୁ ପ୍ରଥମେ ପାରାଦୀପ 18 ମେଡିକାଲକୁ ଅଣାଯିବା ପରେ ପାପୁଲି ନଥିବା ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ଘଟିଛି ପାରାଦୀପ ଷଣ୍ଢକୁଦ ବସ୍ତିରେ। ସାଙ୍ଗମାନଙ୍କ ସହ ମିଶି ଦୀପାବଳିରେ ବାଣ ଫୁଟାଇବା ସମୟରେ ଘଟିଛି ଅଘଟଣ। ହାତ ପାପୁଲି ନଥିବା ଗୁରୁତର ଯୁବକ ହେଲେ ଷଣ୍ଢକୁଦ ବସ୍ତିର ସମୀର ବେହେରା। ଅନ୍ୟ ଜଣେ ଆହତ ହେଉଛନ୍ତି ଶୁଭନାଥ ମହାନ୍ତି। ଫୁଟିଲା ବାଣ, ବଢ଼ିଲା ପ୍ରଦୂଷଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ। ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। କଟକ ଭୁବନେଶ୍ୱରରେ ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଥିଲା ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ମାନିଲେନି ଲୋକେ। ଭୁବନେଶ୍ୱର କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 600 ଟପିଛି। ରାଜଧାନୀରେ ବାଣ ଫୁଟାଇବା ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ ବଢୁଛି ଆହତଙ୍କ ସଂଖ୍ୟା। କାହାର ହାତ କଟିଛି ତ କାହାର ମୁହଁ ଫାଟିଛି। ଏବେ ସୁଦ୍ଧା ଭର୍ତ୍ତି ହେଲେଣି 60ରୁ ଅଧିକ। ଆହତଙ୍କ ମଧ୍ୟରେ ଅଧିକ ନାବାଳକ ଥିବା ସୂଚନା।
ପଢୁଛି। କେଶୁରା।
ନାଇଁ, ବର୍ତ୍ତମାନ ଆମେ ସବୁ ବୁଲିକିରି ବାଣ ସବୁ ବନ୍ଦ କରୁଛୁ ଫୁଟେଇବାଟା। ଆଉ ଦେଖିଲୁ ଯେଉଁମାନଙ୍କର ହସ୍ପିଟାଲ ଆମ ଏରିଆରେ ଅଛି ତ ଆମେ ଦେଖୁଛୁ, ସେମାନଙ୍କ ସବୁ ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆପଣଙ୍କ କେତେ ବର୍ତ୍ତମାନ କେତେ ଜଣ ବର୍ତ୍ତମାନ
ମେଡିକାଲ ବୁଲେଟିନ୍ ଏବେ କ'ଣ?
ଏକ୍ଜାକ୍ଟ ଡିଟେଲଟା ମୁଁ କିଛି କହିପାରିବିନି।
ଦୀପାବଳିର ଅଘଟଣ। ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ କରେଣ୍ଟ ଲାଗି ଚାଲିଗଲା ବୃଦ୍ଧଙ୍କ ଜୀବନ। ଖୋର୍ଦ୍ଧା ବୋଲଗଡ଼ ଗଡ଼ ଭିତର ସାହିରୁ ଆସିଛି ଅଘଟଣ ଚିତ୍ର। ମୃତକ ହେଉଛନ୍ତି ବୁଦ୍ଧିରାମ ଦାସ ବୋଲି ଜଣାପଡ଼ିଛି। ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ଅଘଟଣ ଘଟି ତାଙ୍କର ମୃତ୍ୟୁ ହୋଇଛି।
ସ୍କୁଟି ଭିତରେ ଫୁଟିଲା ବମ୍, ଦୁଇ ଗୁରୁତରଙ୍କୁ ବଡ଼ ମେଡିକାଲ ପଠାଗଲା। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଅପର୍ଣ୍ଣା ନଗରରେ କୈବଲ ବିହାରରେ ଅଘଟଣ। ବାଇକ୍ରେ ଥିବା ଦୁଇ ଗୁରୁତରଙ୍କୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଇନା ବାଣ ଫୁଟାଇ ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ବାଲେଶ୍ୱର ସୋରର ଅଘଟଣ। ଦୀପାବଳିରେ ବାଣ ଫୁଟାଉଥିବା ବେଳେ ଜଣେ ଯୁବକଙ୍କ ହାତ ପାପୁଲି ଛିଣ୍ଡିଛି। ସୋର ଥାନା ଗୋବିନ୍ଦପୁର ଗ୍ରାମର ବାବୁ ମହାନ୍ତି ଆଜି ସନ୍ଧ୍ୟାରେ ଘର ନିକଟ ଏକ ଚାଇନା ବାଣ ଫୁଟାଉଥିବା ବେଳେ ବାଣଟି ତାଙ୍କ ଡାହାଣ ହାତ ପାପୁଲିରେ ଫୁଟିଛି। ଯାଜପୁର ଜିଲ୍ଲା ବ୍ୟାସନଗର ଦୀପାବଳି ଉପଲକ୍ଷେ ବାଣ ଫୁଟାଇବା ସମୟରେ ଅସାବଧାନତା ଯୋଗୁଁ ଘଟିଛି ଅନେକ ଅଘଟଣ। ସହରର ବିଭିନ୍ନ ଅଞ୍ଚଳରେ ବାଣରେ ନିଆଁ ଲଗାଉଥିବା ସମୟରେ ଏଭଳି ଅଘଟଣ ଘଟିଥିବା ସାମ୍ନାକୁ ଆସିଛି।